ଏଇ ଗୋଟେ ବୋର୍ଡ଼ ପାଇଁ ବାକି ଥିଲା କାଲି ଗୋଟେ କରେଣ୍ଟ ଏବେ। ଏ ବଢ଼ିଆ ବଢ଼ିଆ ଇଏ ଖାତେ। Hello, hi, Jay Jagannath, welcome back to my new vlog. ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ମୁଁ ଅଫିସ୍ ଯିବାଠୁ, ମାନେ ଅଫିସ୍ ଯାଇନି ଏବେ। ଏବେ ତ ମୁଁ ଉଠିକି ଗାଧେଇ ପାଧେଇ ପୁରା ରେଡ଼ି ବାହାରିଛି, ଖାଲି ଖାଇବି ଆଉ ଯିବି। ଆଉ ଖାଇବା ପାଇଁ ମୋ ପାଖରେ ଅଛି ଆଜି ପାଣି ଫଳ, ମାନେ ଯେଉଁ ସିଙ୍ଗଡ଼ା, ପାଣି ସିଙ୍ଗଡ଼ା। ମୋ ପାଇଁ କାଲି ତ କାଲି ପରଦିନ ବ୍ଲଗ୍ରେ ବୋଧେ ଖାଇଥିଲି ଦୁଇଟା ଖଣ୍ଡେ। ଗୋଟେ ବି ଟିକେ ସାଉଣ୍ଡ କ୍ଲିୟର ଆସୁନଥିବ। ଆମର ଗୀତ ସବୁବେଳେ ବାଜେ ନା, ତ ଗୀତ ଏଇଠି ବାଜୁଛି। ଆଚ୍ଛା, ଏତିକି ଭାବେ ବାସ୍ ଥାଉ। ବ୍ଲଗ୍ଟା ବନେଇ ସାରିଲା ପରେ ପୁରା ବଢ଼େଇ ଦେବି ପୁଣି। ତ ଇଏ ହେଉଛି ସିଙ୍ଗଡ଼ା, ପାଣି ସିଙ୍ଗଡ଼ା। ଇଏ ମୁଁ ଛଡ଼େଇକି ରଖିଥିଲି କେତେଟା। ଦିନ ଯାହା ଖାଇଥିଲି ଯାହା ଲାଗୁଥିଲା, ଏବେ ଆଉ ଟିକେ ମାନେ କେମିତି କହିଲେ, କ'ଣ କହନ୍ତି ତାକୁ, ସେଦିନ ଭଳିଆ ଲାଗୁନି, ଆଉ ଟିକେ ପାଣିଚିଆ ଭଳିଆ ଲାଗୁଛି। ଆଉ ଆମ ନୂଆ ପଣ୍ଡା କାଲି ରାତିରେ ଦେଖେଇଥିଲି। ଆଉ ଆଗରେ ବି ଦୁଇଟା ଲାଗିଛି, ଯେଉଁଟା ମୁଁ କାଲି ରାତିରେ ଦେଖେଇ ପାରିନଥିଲି, କାହିଁକିନା ଗେଟ୍ ତାଲା ପଡ଼ିଥିଲା। ସେଗୁଡ଼ା ଏବେ ଦେଖେଇ ଦେଉଛି। ଆମର ରୋଷେଇ ସରିଲାଣି ବୋଉ? ଟିଫିନ୍ ବାଢ଼ି ଦେ। ମୁଁ ଭାବିଲି ଖାଇବି ବୋଲି, ଖାଇବାନି, ଜଲ୍ଦି ଜଲ୍ଦି ବାହାରି ପଡ଼ୁଛି। ଆଉ କ'ଣ ଜଲ୍ଦି ହେଇନି ଆଜି? 10ଟା ହେଇନି, 10ଟା 9, 10ଟା 9 ତ। ଆଉ କ'ଣ, ମୁଁ ତ 10ଟା ବାହାରେ ତ ବାହାରି ସାରିଲିଣି ଜଲ୍ଦି। ଆଉ ତାହେଲେ ମୁଁ ଭାବୁଛି ଦହିବରା ଖାଇଦେଇ ପଳେଇବା। ଟିଫିନ୍ ନେଇକି ପଳେଇବି, ବାଟରେ ଦହିବରା ଖାଇ ପଳେଇବା। କହିଲା ଜଲ୍ଦି ବାହାରୁଛି ଆଜି। ଏଇଟା ଭଲ ଲାଗୁଛି। ତିନିଟା ଛାଡ଼ିଥିଲି, ଦୁଇଟା ଟିକେ ଅବାଗିଆ ଲାଗୁଥିଲା, ବାକି ଏଇଟା ବଢ଼ିଆ ଲାଗୁଛି। ଆଉ କେତେ ଦିନ ପରେ ଆମ ମାଛକୁ ଦିଆହେଉଛି ଖାଇବାକୁ। ଏତିକି ହେଇଗଲା ତାଙ୍କର ପୁରା ଦିନ ପାଇଁ ହେଇଗଲା। ଏ ଘୋଡ଼ା ହେଇଗଲେ ସେ ତାଙ୍କର ଦାବିବାଟା ଆରମ୍ଭ କରିବେ। ମିଷ୍ଟର କଉ ପଞ୍ଚୁକରେ ସିନା ଆମେ ଖାଇବାନି, ମାଛ ଖାଇବାନି ନା କ'ଣ? ମାଛକୁ ତ ଖାଇବା ଦିଆ ହେଇଗଲା। ଘୋଡ଼ା ହେଇଯିବ ଏବେ। ଘୋଡ଼ା ହେଇଗଲେ ସେ ତାର ଖାଇବେ। ହେଇଗଲା। ମୁଁ ଯେମିତି ଘୋଡ଼େଇଲି, ଦେଖ ଏଇଠି ଏ ପଟିଟା ଘୋଡ଼େଇଲି, ଘୋଡ଼ଉ ଘୋଡ଼ଉକା ସେ ଖାଇବା ଆରମ୍ଭ କରିଦେଲେ। ଘୋଡ଼େଇ ଦେବା, ସେ ଖାଇବେ। ଆଉ ଗୋଟେ ଜିନିଷ, କାଲି ଯେଉଁ ଆମେ ଯାଇଥିଲୁ ରାତିରେ କ୍ୟାମେରା ଲଗେଇ, କାହିଁକିନା କାଲି ବ୍ଲଗ୍ ମୋର ବଡ଼ ହେଇନି। କିନ୍ତୁ ଯଦି କାଲିର କଥା ମୁଁ ଆକ୍ଚୁଆଲି କହିବାକୁ ଚାହିଁବି, ଆରେ କ'ଣ ହେଉଛି, ହଁ, ଯଦି ମୁଁ କାଲିର କଥା ଆକ୍ଚୁଆଲି କହିବାକୁ ଚାହିଁବି, କାଲି ମୁଁ ଯେତେବେଳେ ଆସିଲି ବସିକି ମୁଁ ଫାଷ୍ଟ ବ୍ଲଗ୍ ଟିକେ ଦେଖୁଥିଲି, ମାନେ ଯେତେବେଳେ ମୁଁ ଆସି ବଦଳିଲି, ବଦଲା ବଦଳି କରି ମୁଁ ଟିକେ ବ୍ଲଗ୍ ଦେଖୁଥିଲି। ବ୍ଲଗ୍ ଦେଖୁଛି ଦେଖୁଛି, ତାପରେ ମାମୁଁ ଆଇଲେ, କହିଲେ କରିବା କାମ। ତ କ୍ୟାମେରା କାମ ପାଇଁ କ୍ୟାମେରା ଯାହା ସବୁ ଫିଟିଙ୍ଗ ଫାଟିଙ୍ଗ ହେଉଥିଲା, ତାପରେ ଯାଇ ସେଠି ଲଗେଇଲୁ। ତ ସେଠି ମାମୁଁ ଆଇଲେ 8ଟା ପରେ, ମୁଁ ଆସିକି ପହଞ୍ଚିଥିଲି 7:30 ବେଳକୁ। 7:30 ବେଳକୁ ପହଞ୍ଚିଥିଲି, ମାମୁଁ ଆସିଲେ 8ଟା ପରେ। ସେ 8ଟା ପରେ ଆସିକି ଯେଉଁ ଆମର ସେଟିଂ ହେଲା, ନେଇକି ଗଲାବେଳକୁ ସେଠି ବାଡ଼େଇଲା ବେଳକୁ 12ଟା ହେଇଗଲା। ତ ବାହାରକୁ କାଲି ଆଉ ଯାଇ ହେଇନି। ତଥାପି ବି କାଲି ପୁରା ସବୁ କାମ ସରିନି, ଆହୁରି କାମ ବାକି ଅଛି। ଏ ଦେଖ, ଏଇଟା ଆଉ ଗୋଟେ କ୍ୟାମେରା, ଏଇଟା ଲାଗିବ ବାହାରେ, କାହିଁକିନା ସେଇ ଯେଉଁ ଦୁଇଟା ଲାଗିଛି ସେଇଟା କେବଳ ଘର ପାଇଁ, ମାନେ ଆମ ଦୋକାନ ଘର ପାଇଁ। ହେଲେ ଆମ ଟାଙ୍କି ଗୋଟେ ଚୋରି ହେଇଥିଲା ସେଠୁ, ଯେଉଁଟା ଆମ ଦୋକାନ ଘର ମାନେ ଗ୍ରିଲ୍ ବାହାରୁ ଚୋରି ହେଇଥିଲା। ତ ସେଥିପାଇଁ ଏଇଟା ବି ଗୋଟେ ଲାଗିବ ଆଜି। ୟା ପାଇଁ ଖାଲି ଆଉ ଗୋଟେ ବୋର୍ଡ଼ ଦରକାର, ଯେଉଁଟା ମୁଁ ଆଜି ଆଣିବି। ମୋତେ ଆଇଲା ବେଳେ ଦେଖିବା କେଉଁଠି ମନେ ପକେଇ ଆଣିବାକୁ ପଡ଼ିବ। ମୋର ବାସ୍ ଗୋଟେ ହିଁ ଅସୁବିଧା, ମୁଁ ଭୁଲିଯାଏ କଥା ଗୁଡ଼ା। ଏବେ ମୁଁ ଏଇଠି ମନେ ଅଛି ମୋର ଆଣିବି, ମାନେ ତା ପାଇଁ ବୋର୍ଡ଼ ଆଣିବାର ଅଛି, ହେଲେ ମୁଁ ସେଠି ଗଲାବେଳେ ଭୁଲିଯିବି। ସେଥିପାଇଁ ମୁଁ ଏଇଟା କହୁଛି, ଯଦି କାଳେ ମୁଁ ଆଜି ଭିଡ଼ିଓଟା ଦେଖିଲି କାଳେ ମନେ ପଡ଼ିଯିବ। ବାସ୍ ଏଇଆ ହେଲା କଥା। ତ ଅଧିକ ବକବାସ କରିବାନି। ଆଉ ମୋର ଯେଉଁ ଖାଇବା କଥା ବି କହିଲି, ଖାଇବାର ତ ନାହିଁ, ଯିବାରେ ଖାଲି ଟିଫିନ୍ ନେବା, ଚାଲିବା ଅଫିସ୍। ଠିକ୍ ଅଛି, ଚାଲ। ଆଚ୍ଛା, ଆଉ ଗୋଟେ କଥା ଯେଉଁ ମୁଁ କହୁଥିଲି, ସେଇଟା ବାହାରର ଦେଖେଇବି ବୋଲି ପରଦା, ଯେଉଁଟା ମୁଁ ଦେଖେଇବିନି ଏବେ, କାହିଁକିନା ମୁଁ ପଳେଇ ଆସିଥିଲି ତ ଭିତରକୁ ସିଧା ତ ନେଇକି ଯିବି। ତ ମୁଁ ଏଇନା ଏଇ ଗାଡ଼ି ନେଇ ଗଲାବେଳୁ ସେଇଠି ବାହାରକୁ ଦେଖେଇକି ଯିବି, କାହିଁକିନା ଭିତର ପଟେ ତ ସେଇଟା ଦେଖାଯିବ ନା ବାହାରଟା, ତ ବାହାର ପଟେ ଦେଖେଇକି ଯିବି। କିଛି ଏମିତି ଲାଗୁଛି ବାହାର ଡିଜାଇନଟା ବି ଠିକ୍ ଅଛି। ବାକି ଘରେ ଏଇ ଯେଉଁ ତାର ଗୁଡ଼ା ଦେଖୁଥିବେ, ଦିନରେ ତ ଏମିତି ତାର ଦେଖାଯିବ କି ରାତିରେ ବଢ଼ିଆ ଦେଖାଯାଉଛି। ଆଉ ଏଇଟାର ଡିଜାଇନ ତ ବାହାରେ କିଛି ଏମିତି ଅଛି। ଆଉ ହଁ, ସମୟ ହେଲାଣି, ମୁଁ ଚାଲିଲି ଡ୍ୟୁଟି। ଦହିବରା ଖାଇବାକୁ ଆସିଥିଲି, ଆଣିଲା ବେଳେ ତ ରେକର୍ଡ଼ିଂ କରିନି, ଏବେ ଦେଖିଦିଅ। ଫାଇନାଲି ଆସି ପହଞ୍ଚିଗଲି ଅଫିସରେ। ଆଉ ଅଫିସ ବଢ଼ିଆ ଗହଳି ଅଛି ଭାଇ। ଗାଡ଼ି ଦେଖୁଛନ୍ତି କେତେ ଗହଳି ତ ରୁହେନି ଆଜି।
ହେଉଛି 2 ତାରିଖ, ମୁଁ ଯେଉଁ ସରି ସରି ସରି, 2 ଦିନ ଛୁଟି ଥିଲା। ଆଜି ହେଉଛି 4 ତାରିଖ, କାଲି 5 ତାରିଖ, ମୁଁ ଭୁଲି ଯାଇଥିଲି। ତାହେଲେ 5 ତାରିଖରୁ ବି ଏତେ ଗହଳି ତ ରହିବା କଥା ନୁହେଁ। 5 ତାରିଖ କୁଆଡ଼େ ଭାଇ? ଆଜି 4, କାଲି ହେବ 5। ତ ଏବେ ଆମେ ଆସିଥିଲୁ କେଦାରଗୌରୀ ମନ୍ଦିର ଖାଇବା ନେବା ପାଇଁ। ଏଇ ଖାଇବା ବେଲେ ମନ୍ଦିର ଖାଇବା, ପ୍ରତାପ ଖାଇବା ଆଣିନାହାନ୍ତି। ଆମେ ଆସିଥିଲୁ କେଦାରଗୌରୀ ମନ୍ଦିର, ସିଏ ଆଣିଛନ୍ତି ଆମର ଖାଇବା, ମୁଁ ଆଣିଛି କ୍ଷୀରି। ଗୋଟେ 1:30 ବାଜିଛି, ମନ୍ଦିର ସାମ୍ନାରେ ଅଫିସ୍ ନା, ତ ମନ୍ଦିରରୁ ଖାଇବା ନହେଲେ ଭଲ ଲାଗେନି। ତ ଖାଇବା ନେଇଲୁ, ଚାଲିଲୁ ଘରକୁ। କହୁଛି ଅଫିସ୍ ଲଞ୍ଚ ହେବ। ଫାଇନାଲି ଛୁଟି ହେଇଯାଇଛି, ମୁଁ ଚାଲିଲି ଏବେ ଘରକୁ। ତ ଯିବିନି, ମୁଁ ଏବେ ଯିବି। ଯେଉଁ କାଲି କହୁଥିଲି ଆମର ଯେଉଁ ଲାଗିବାର ଥିଲା, ତା ପାଇଁ ଗୋଟେ ବୋର୍ଡ଼ ବାକି ଥିଲା ନା, କାହିଁକିନା ଯେଉଁ ସବୁ ଲାଗିଲା ତାର ପାଇଁ ପ୍ଲଗ୍ ଦରକାର। ଯେଉଁ ପ୍ଲଗ୍ ଲାଗିବା ପାଇଁ ବୋର୍ଡ଼, ଗୋଟେ 8 ଟିକିଆ ବୋର୍ଡ଼ ମାମୁଁ କହିଥିଲା ନେବାକୁ। ତ ମୁଁ ଏବେ ଯିବି ବାପୁଜୀ ନଗର ପଟେ, ଗୋଟେ ବୋର୍ଡ଼ ଆଉ ତାର ସୁଇଚ୍ ଫୁଇଚ୍ ନେଇକି ଗଲେ ଆଜି ଫାଇନାଲି ସବୁ ଯାହା ଯାହା ଥିଲା ସବୁ ଲାଗିଯିବ। ମାନେ ତାର ଯେଉଁ ଥିଲା ଗୋଟେ ବୋର୍ଡ଼ ଥିଲା, ଆଉ 6ଟା ପ୍ଲଗ୍ ଥିଲା, ଆଉ ସୁଇଚ୍ ବି ଥିଲା 2ଟା। ତ ସେଇଟା ଗୋଟେ 10 ଟିକିଆ ବୋର୍ଡ଼ ଫୋର୍ଡ଼ ଦେଖିବା ଭାବୁଛି ବାପୁଜୀ ନଗର, ସେଇଠୁ ବାପୁଜୀ ନଗର ଏଇନା ଗଲାବେଳକୁ ନେଇକି ମୁଁ ଯିବି ଘରକୁ। ଗଲେ ମାମୁଁ 8ଟା ପରେ ଆଇଲା ପରେ ଲାଗିବ। ଆଉ ଛୁଟି ହେଇଯାଇଛି ଆଜି, ବାକି ଛୁଟି ହେବାକୁ ଟିକେ ଟାଇମ୍ ଲାଗେ। 7ଟା ବାଜିଗଲାଣି, 7ଟା 13 ବାଜିଲାଣି। ଛୁଟି ହେବାକୁ ଆଜି ଟିକେ ଲେଟ୍ ହେଇଛି, ବାକି ସରିଗଲାଣି। ମୁଁ ଚାଲିଲି ଏବେ। ଫାଇନାଲି ଆସିକି ପହଞ୍ଚିଗଲି ମୁଁ ଘରେ। ଦେଖ ଆଜ୍ଞା, ପହଞ୍ଚିଲି ଆମେ ଘର। ଆଉ ପହଞ୍ଚିଲା ବେଳେ ଗୋଟେ ବଢ଼ିଆ ନ୍ୟୁଜ୍ କି ଆମେ ଏବେ ଯାଉଛୁ ମାର୍କେଟ, ମାନେ ଯିବୁ, ଏବେ ଯାଉଛୁ ମାନେ ଯିବୁ। ଆଉ ବଦଳା ବଦଳି ଯେଉଁ କରିଥାନ୍ତି, ଖାଲି ଧୁଆ ଧୁଇ ହେଇଛି, ବଦଳା ବଦଳି ଆଉ କରିବିନି। ଗୋଟେ ବାସ୍ ଏଇଆ କଥା କି ପହଞ୍ଚିଗଲି ମୁଁ ଏବେ ମାର୍କେଟ। ମାର୍କେଟ କ'ଣ କହୁଛି, ଆସି ପହଞ୍ଚିଲେ ଏବେ ଘରେ। ଆଉ ଘର ଅବସ୍ଥା ଦେଖ, ସାଲା ମୋର ରୁମ୍ରେ କପଡ଼ା ଫପଡ଼ା ପକେଇକି ଅବସ୍ଥା ରଖିନାହାନ୍ତି। ଆଉ ଯେଉଁ କହିଥିଲେ ମାର୍କେଟ ଯିବି ବୋଲି, ୟେସ୍, ଯାଇଛି ହାରି ମାର୍କେଟ। ମାନେ ଆଇଲା ବେଳେ ବାଟରେ ମାର୍କେଟରୁ ଧରିକି ପଳେଇ ଆସିଛି ସାମାନ। This is the board. ଆଉ ସେଥିରେ ଲାଗିବା ପାଇଁ this is the sockets ଯେଉଁ ଲାଗିବ ଏଥିରେ। ୟେସ୍, ଅଛି ଏଥିରେ 10ଟା, ଅଧିକ ଏକ୍ସଟ୍ରା ଟିକେ ଆଣିଛି କାହିଁକିନା କାଳେ ସର୍ଟେଜ୍ ପଡ଼ିବ ଭାଇ। ସର୍ଟେଜ୍ ପଡ଼ିବା ଅପେକ୍ଷା ଏକ୍ସଟ୍ରା ରହିବା ଭଲ। ପାଖରେ ଥିଲେ ହେଲେ ତୁମେ ପଛରେ ୟୁଜ୍ କରିପାରିବ, ହେଲେ ସର୍ଟେଜ୍ ହେଲେ ଅସୁବିଧା। ତ ବାସ୍ ସେଥିପାଇଁ ଏକ୍ସଟ୍ରା ଧରିକି ପଳେଇ ଆସିଛି। ଆଉ ଏବେ ଆମେ ଯିବୁ ମାର୍କେଟ। ସେଟା କ'ଣ ପାଇଁ ନା, ଯେବେ ଏଇଟା ମୋ ଭିଡ଼ିଓ ତୁମେ ଆଜି ଦେଖୁଛ, ତ ତୁମେ ଜାଣିଥିବ ଆଜି ଯେଉଁଦିନ ଦେଖୁଛ ସେଇଦିନ ହେଉଛି ଡଙ୍ଗା ଭସାଣି। ମାନେ ଆଜି ହେଉଛି 4 ତାରିଖ। ଆଉ ଆଜି ରାତି, ଆଜି ଏବେ ରାତି ପାହିବ, ସକାଳୁ ଯେଉଁଟା ହେବ, ଆଜି ସକାଳୁ ମାନେ ଭୋର ଭୋରୁ ଯିବେ ସବୁ ଡଙ୍ଗା ଭସାଇବା ପାଇଁ, ବୁଝିଲ। ସରି ଗାଇସ୍, ନଏଜ୍ ଆସିଗଲା ବୋଲି ମୁଁ ବନ୍ଦ କରି ପଳେଇ ଆସିଲି। ତ ହଁ, ମୁଁ ଯାହା କହୁଥିଲି କି କାଲି ହେଉଛି ଡଙ୍ଗା ଭସାଣି, ମାନେ ଯେଉଁ ଆମର ପଞ୍ଚୁକର ଲାଷ୍ଟ ପାଳି, ମାନେ ଲାଷ୍ଟ ଦିନ କାଲି ପଞ୍ଚୁକର। ଆଜି ହେଉଛି ଚତୁର୍ଥ ଦିନ ଥିଲା, କାଲି ହେଉଛି ପଞ୍ଚୁକର ଆମର ଲାଷ୍ଟ ଦିନ, ଆଉ କାଲି ହେବ ଡଙ୍ଗା ଭସାଣି। ତ ଆମର ମାନେ କାଲି ସକାଳୁ ଡଙ୍ଗା ଭସା ହେବ ନା, ତ ରାତିକୁ କାଲି ପଞ୍ଚୁକର ଲାଷ୍ଟ ଦିନ ନା ଡଙ୍ଗା ଭସା ହେବ। ତ ସେଥିପାଇଁ ଆମେ ଏବେ ଯିବୁ ଡଙ୍ଗା ଫଙ୍ଗା ଯାହା ସାମାନ କିଣିବା କଥା ଯିବୁ ମାର୍କେଟରୁ ଆଣିବାକୁ। ମୁଁ ଆସି ଘରେ ପହଞ୍ଚିଲା, ଆଜି ଟିକେ ଲେଟ୍ରେ ଆସି ପହଞ୍ଚି, କାହିଁକିନା ମାର୍କେଟ ଗଲି। ଏବେ ବାଜିଲାଣି ଆସି 8ଟା ହେଲାଣି, 8ଟା ଉପରେ 8ଟା 15 ହେଲାଣି। ମୋତେ କିଣାକିଣି କରିବା ସମୟ ଲାଗିଲାନି ଅଧିକ, କାହିଁକିନା ମୁଁ ଭାଇ ଯେଉଁଠୁ ଆମର ମାନେ ଘର ସବୁ ୱାରିଂ ପାଇଁ ଯେଉଁଠି ସାମାନ ଆସିଥିଲା ସେଠି ଗଲି, ସାଙ୍ଗେ ସାଙ୍ଗେ ଧରିକି ଆଣିଲି। ଏଇ ହାର୍ଡ଼ଲି 20 20 25 20 ମିନିଟ୍ ଖଣ୍ଡେ ଲାଗିଛି, ବାସ୍ ଧରିକି ପଳେଇ ଆସିଛି। ତ ବାସ୍ ଯେଉଁଟା ମୁଁ ଏବେ କହୁଥିଲି କି କାଲି ହେଉଛି ପଞ୍ଚୁକର ଲାଷ୍ଟ ପାଳି ଡଙ୍ଗା ଭସାଣି, ତ ତା ପାଇଁ ଏବେ ସପିଂ କରିବାକୁ ଆମେ ଯିବୁ। ତ ମୁଁ ଆଉ ବଦଳା ବଦଳି ନ କରିକି ଧୁଆ ଧୁଇ ହେଇକି ରହିଯାଉଛି। ଆଉ ହଁ, ଗୋଟେ ଜିନିଷ, ଯେତେବେଳେ ଆମେ ଛୋଟ ଥିଲୁ ଭାଇ, ପଞ୍ଚୁକ ବେଳକୁ କେତେ ଶୀତ ହୁଏ, ଖନି ଆମର ପଞ୍ଚୁକ ବେଳେ ମୁରୁଜ ପଡ଼େ ଚଉରାଙ୍କ ମୂଳେ, ଖନି ଜଡ଼ି, ଯେଉଁଟା ମୁଁ ଆମର ତ ଏଠି ଖନି ଜଡ଼ି ନାହିଁ, ବୋଉ ଆମର ଲକ୍ଷ୍ମୀଙ୍କ ପାଦ ହେରିକା ପକାଉଛନ୍ତି, ଲକ୍ଷ୍ମୀଙ୍କ ପାଦ, ପଦ୍ମଫୁଲ, ତାପରେ ଝୋଟି ଯେଉଁଟା ଛାଞ୍ଚ ଆସୁଛି ଛାଞ୍ଚରେ। ବାକି ଯେତେବେଳେ ଆମେ ଛୋଟ ଥିଲୁ ସେତେବେଳେ ନା ନିଜେ ହାତରେ କରନ୍ତି, ଆଉ ସେତେବେଳେ ସକାଳୁ ଉଠୁ ଯେତେବେଳେ କେତେ ଶୀତ ହୁଏ। ହେଲେ ଏବେ କ'ଣ, ଏବେ ଭାଇ କିଛି ନାହିଁ ଭାଇ, କିଛି ବି ଲାଗୁନି ଏବେ। ସିରିୟସଲି ଏବେ ମାନେ ଏବେ ପଞ୍ଚୁକର ଲାଷ୍ଟ ପାଳି ପଳେଇଲାଣି, ଏବେକୁ ଶୀତ ଏତେ ଜୋର ହେବା କଥା ଯେ ମାନେ ଘରୁ ବାହାରିବା ମୁସ୍କିଲ। କିଛି ଲାଗୁନି ଭାଇ, ନର୍ମାଲ ଏତିକିରେ ମୁଁ ବୁଲୁଛି। ତ ଛାଡ଼ ସେସବୁ ଯାହା ହେଇଛି, ଏବେ ବାହାରିବା ମାର୍କେଟ ପାଇଁ, ମାନେ ବାହାରିବିନି, ବୋଉ କ'ଣ ଦୋକାନ ଟିକେ ଲୋକଙ୍କୁ ସଉଦା ଫଉଦା ଦିଆ କରୁଛି। ତ ମୁଁ ଏବେ ଧୁଆ ଧୁଇ ହେଇଯାଉଛି, ତାପରେ ଯିବା ବାହାରିବା ମାର୍କେଟ। ମୁଁ ଭାବୁଥିଲି ଯିବା ଟିକେ ବାହାରକୁ ବୁଲାବୁଲି କରିବା ପାଇଁ, ହେଲେ ନା, ଏବେ ଆମେ ଯିବୁ ମାର୍କେଟ। ଆଚ୍ଛା, ମୁଁ ଏବେ ଧୁଆ ଧୁଇ ହେଇକି ଆସିଥିଲି, ଆଉ ମୋତେ ଭୋକ ବି ବହୁତ ଜୋରେ କଲାଣି, କାହିଁକିନା ଭାଇ ସକାଳୁ ଯାହା, ସକାଳୁ ନାହିଁ, ମୁଁ ଦ୍ୱିପହରେ ଦେଖିଥିବେ ଯେଉଁ ଦ୍ୱିପହରେ ଖାଇଥିଲି ମୁଁ ଆଜି, ମାନେ ଯେଉଁ ଯାଇଥିଲୁ ମନ୍ଦିର ଆଣିବାକୁ ଅର୍ଣ୍ଣକୁ, ମୁଁ ନେଇଥିଲି ଯେଉଁ ଟିଫିନ୍, ସିଏ ଅର୍ଣ୍ଣ ନୁହଁ ତ ତାକୁ ଓଢ଼ୁଅ କୁହନ୍ତି ବୋଧେ, ଓରୁଅ ବୋଧେ କୁହନ୍ତି, ସେଇଟା ତ ମୋର ଠିକ୍ ସେ ପାଟିରେ ପଶୁନି।
ସେ କାଲି ପଚାରିକି କହିବି। ତ ସେଇଟା ଯାହା ଖାଇଥିଲି ଏତେବେଳେ ଦ୍ୱିପହରେ। ତାପରେ ଆଉ ସନ୍ଧ୍ୟାବେଳେ ତ ଆଜି ବାହାରକୁ ଯାଇନି, ସିଧା ଏବେ ଆସିଲି ଘରକୁ। ଆଉ ଭୋକ ବହୁତ ଜୋର କଲାଣି। ଆଉ ଭୋକ କଲାଣି ବୋଲି ଘରେ ଆଜି ହେଇଛି ଗୁଲଗୁଲା, ବୋଉ ବନେଇଛି ଗୁଲଗୁଲା ଖାଇବା। ଆଉ ଗୋଟେ ଜିନିଷ ଯେଉଁଟା ଆଜି ମନ୍ଦିରରୁ ଆଣିଥିଲି, ଯେଉଁ ଖାଇବାଟା ଦେଖିଥିବ, ଦେଖେଇଥିଲି, ବଢ଼ିଆ ଲାଗୁଥିଲା। ମୁଁ ଭାବୁଛି କାଲି, ଯେହେତୁ କାଲି ଅଛି ଡଙ୍ଗା ଭସା, ମାନେ ଡଙ୍ଗା ଭସାଣି, ମାନେ କାଲି ପୂର୍ଣ୍ଣିମା। ବୋଉ, କାଲି କ'ଣ ପୂର୍ଣ୍ଣିମା? କାଲି କ'ଣ ପୂର୍ଣ୍ଣିମା? ହଁ, ଯେହେତୁ କାଲି ପୂର୍ଣ୍ଣିମା ଅଛି, ଭାବୁଛି ମୁଁ କାଲି ଟିଫିନ୍ ନେବିନି। ଭାଇ, ସେ ଡଙ୍ଗା ଭସାଣି ହଉ, ଦୀପାବଳି ହଉ, ଦଶହରା ହଉ, ସେ କିଛି ବି ପର୍ବ, ହୋଲି ହଉ, ଯାହା ହଉ, ଅଫିସ୍ 24 ମାନେ କ'ଣ 24x7, 7 365, 24x3, 24x365 ଖୋଲା। କାଲି ତ ଅଫିସ୍ ଯିବାକୁ ପଡ଼ିବ। ତ ମୁଁ ଭାବୁଛି କାଲି ଟିଫିନ୍ ନେବାନି, କାଲି ମନ୍ଦିରରୁ ପୁରା ମିଲ୍ ଆଣି ଖାଇବା। କାହିଁକିନା ଆଜି ଯେଉଁ ମିଲ୍ ଆଣିଥିଲି ତାଙ୍କ ପାଇଁ ଆଣିଥିଲି, ମୋ ପାଇଁ ଖାଲି କ୍ଷୀରି ଟିକେ ଆଣିଥିଲି। ତ କାଲି ଭାବୁଛି ପୁରା ମିଲ୍ ଖାଇବା, କାହିଁକିନା ବଢ଼ିଆ ଲାଗୁଥିଲା ଆଜି। ତ ଏବେ ବାକି କାଲି କଥା କାଲି। ଏବେ ବହୁତ ଜୋର ଭୋକ କଲାଣି। ହେଇଛି ଗୁଲଗୁଲା। This is, अरे, दिखाई नहीं दे रहा अभी, ये देख रहा हूँ। अच्छा, चोटू निकालो। This is ये ହେଉଛି ଆମ ଘର ତିଆରି ଗୁଲଗୁଲା। कैसा दिख रहा है, देखो जरा। ये ଭାଙ୍ଗିଲେ देखो। है बढ़िया बढ़िया ये है। खाते हैं भाई इसको अभी, इसको अभी खाना पड़ेगा। ଘର ଗୁଲଗୁଲା ଏଇଥିପାଇଁ ଭଲ ଲାଗେ, ମିଠା କମ୍ ଥାଏ। ହଁ, ମାର୍କେଟରେ ମିଠା ମାନେ ଚିନି ଢାଳି ଦିଅନ୍ତି ଗୁଲଗୁଲାରେ, ମିଠା କମ୍। ମୋତେ ମିଠା ଟିକେ କମ୍ ଖାଇବାକୁ ଭଲ ଲାଗେ, ଅଧିକ ମିଠା ମୋତେ ଭଲ ଲାଗେନି ତ। ବାଟ୍ ଦେଖନ୍ତୁ କେମିତି ଗୁଣ୍ଡ ହେଉଛି। ଦେଖ, ବଢ଼ିଆ ଗୁଲଗୁଲା ଖାଇବା। ବୋଉ, ବାହାରନୁ ଯିବା ମାର୍କେଟ। ଚାହା ପିଇନି ବାହାରେ। ବଢ଼ିଆ ଅଛି ଗୁଲଗୁଲା, ଖାଇ ପିଇବା। ଆଉ ଗୋଟେ ଖାଇଦେବୁ, ତାପରେ ଆମେ ବାହାରିବୁ ମାର୍କେଟ, ସିଧା ମାର୍କେଟ। ଆଉ ହଁ, ମାର୍କେଟ କ'ଣ ବାହାରିବୁ, ଏଇ ଯେଉଁ ସାମାନ ଆଣିଛି, ଏଇ ଯେଉଁ ଦୁଇଟା ଦେଖେଇବି ବୋର୍ଡ଼କୁ, ଇଏ ଏଗୁଡ଼ା ମାମୁଁକୁ ଦେଇଦେବା, ମାମୁଁ ଫିଟିଂ କରି ନେବ ଲଗେଇବାକୁ। କହିଦେବି ଆଜି କାମ ସବୁ ସାରିଦେବ, କାରଣ ଆଉ ଖାଲି ଏତିକି କାମ ଅଛି, ବୋର୍ଡ଼ଟା ଲାଗିଗଲେ ସେପଟର ସବୁ କାମ ସରିଯିବ। ତ ସେପଟ ସବୁ କାମ ସାରିଦେବା ପାଇଁ ଆଜି ମୁଁ ଏଇନା କହିଦେଇଛି ମାମୁଁକୁ। 8ଟା ବାଜିଲାଣି। ଦେଖିଥିବେ, ଏତେ ଗୁଡ଼େ ଥିଲା, ଏତେ ଜୋରେ ଭୋକ ହେଲା ଯେ ସରିଲା। ଏ ଭାଇ, ଲାଇନ୍ଟା ସବୁ ଖତମ। ଏଟାକୁ ମିଶେଇକି ହେଇଯିବ 5ଟା। ତାକୁ ଖାଇବା। ମୁଁ କହିଲି ବାହାରିବା ବୋଲି, ବାକି ଭଲ ଲାଗୁଛି ବୋଲି ଗୋଟେ ପରେ ଗୋଟେ ପରେ ଗୋଟେ ଚାଲିଛି। ଚାଲ, ଦେଖିଥିବ, ଏତିକି, ଆଉ ଖାଇବିନି। ମାର୍କେଟ ଗଲେ ଦେଖିବା କ'ଣ ଖାଇବି ଭାବୁଛି, ଆଉ ଖାଇବିନି। ଆମେ ଚାଲିଲୁ ଏବେ ମାର୍କେଟ। ଯିବା ମାର୍କେଟ, ଏଇଟା କାମ କରିକି ନେଇକି ଯାଇ ଲଗେଇଦେବ। ଫାଇନାଲି ପଳେଇଲୁ ମାର୍କେଟରୁ। ଆଉ ଭାଇ, ଗୋଟେ ଜିନିଷ ମୁଁ ଆଣିକି ଆସିଛି, ଆଉ ଗୋଟେ ଇଲେକ୍ଟ୍ରିକ୍ ମାନେ କ'ଣଟା ପ୍ଲଗ୍ ଗୋଟେ ଆଣିକି ଆସିଛି, ଯେଉଁଟା ମଗେଇଥିଲି ସେପଟେ ଲାଗିବ ବୋଲି। ତ ମୁଁ ଯାଉଛି, ସେଇଟା ଦେବି, ଦେଖିବି କେତେ ବାଟ କାମ ଗଲାଣି। ମୁଁ ଏବେ ଦୋକାନ ଟିକେ ଯାଇଥିଲି, ଆଉ ସେଠି ପୁଣି ଜଣାପଡ଼ିଲା ଯେ ଏ କ୍ୟାମେରାକୁ ଏ DVR ଏଗୁଡ଼ା ସେ ନେଇନାହାନ୍ତି। ତ ଏଗୁଡ଼ା ନେଇକି ମୁଁ ଆଉ ଥରେ ଏବେ ଯାଉଛି। ଆଉ ଗୋଟେ ଜିନିଷ, ସେ ପୋଲ୍ ଖୁଣ୍ଟିରେ କ'ଣ କରେଣ୍ଟ ମାରୁଛି, ଏଇଟା ଏବେ ବାନ୍ଧିବା ପାଇଁ ପୁଣି ସେଠି କରେଣ୍ଟ ବି କାଟିବା ପାଇଁ କହିବାକୁ ପଡ଼ିବ। ଦେଖିବା କ'ଣ ହେଉଛି, ହେଉଛି କି ନାହିଁ ଆଜି। ବାକି ଏଗୁଡ଼ା ଯାହା ଜିନିଷ ଫିଟିଂ କରିବା କଥା ଆଜି ସବୁ ଆକୁ ଫିଟିଂ ବାଡ଼େଇ ଦେବା ଏଇନା। ଭାଇ ଆସିଲା ପରଠୁ ଚାଲିଛି। ଚାଲ, କାମ ସାରିବା, ତାପରେ ଯିବା। ଆଚ୍ଛା, ଏଇ ପୋଲ୍ ଯେଉଁଟା, ଏ ପୋଲ୍ଟା ଯଦି ଦେଖିବେ, ଏଇ ପୋଲ୍ଟା ପୁରା ଆମ ଦୋକାନକୁ ଫୋକସ୍ କରୁଛି। ତ ଏଇଟା ଏମିତି ହେଇକି ଲାଗିଥାନ୍ତା କ୍ୟାମେରାଟା, ଯେମିତି ଏଇଟା ଏବେ ଫୋକସ୍ କରିଛି। ହେଲେ ପୋଲ୍ରେ ଏବେ କରେଣ୍ଟ ଅଛି। ଏଇଠି देख रहे हो, रुको। अरे भैया जी, कैसे दिखाओगे ये? ऐसा ये देखो, ये इस पे करंट है अभी। ତ ଏଥିରେ ଏବେ ଲାଗିପାରିବ ନାହିଁ। ଏଥିରେ ଯେହେତୁ ଏବେ କରେଣ୍ଟ ଅଛି, ତ ଏଥିରେ ଏବେ ଲାଗିପାରିବ ନାହିଁ। ୟା ପାଇଁ ତାର ତ ଛଡ଼ା ହେଇଛି, ୟା ପାଇଁ କ'ଣ ଗୋଟେ ପୁଣି ସିଷ୍ଟମ୍ କରିବାକୁ ପଡ଼ିବ, କଥା ହେବାକୁ ପଡ଼ିବ। ଦେଖିବା, ଷ୍ଟେ ଟ୍ୟୁନ୍ଡ।
ଫାଇନାଲି ଟୋଟାଲି ଉପରେ ଆଜି ସବୁ ଲାଗିଗଲା। ଏଇ ବୋର୍ଡ଼ଟା ଦେଖ, ଏଇ ଗୋଟେ ବୋର୍ଡ଼ ପାଇଁ ବାକି ଥିଲା, କାଲି ଗୋଟେ ଚାଲୁନଥିଲା। ଏଇଟା ହେଉଛି ତାର, ଏଇଟା ବି। ହଁ, ଚାଲ। ତ ଦେଖ, ସବୁ ତକ ପୁରା ଫାଇନାଲ, ଆଉ କିଛି ନାହିଁ। ଖାଲି ବାହାରେ ଯେଉଁ କ୍ୟାମେରାଟା ସେଇଟା ଲାଗିଲେ ଏଇଠି ଦେଖାଯିବ। ଦୋକାନ ବନ୍ଦ କରିଦେଇଛୁ। ଆଉ ଦେଖ, ଦୋକାନ ବନ୍ଦ ହେଲା ପରେ ବି ଆଜି ଚାଲୁଛି। କାଲି ବନ୍ଦ ହେଇଯାଇଥିଲା, କାହିଁକିନା କାଲି ତାର ସେ କନେକ୍ସନ୍ ନଥିଲା କରେଣ୍ଟର, ଯେଉଁଟା ଆଜି ଦେଲା ପରେ ଏବେ ଦୋକାନ ବନ୍ଦ ହେଇଯାଇଛି, ତଥାପି ଇଏ ଚାଲୁଛି। ମାନେ କାଲି ଲାଗିଥିଲା, ଆଜି ଇଏ ଆକ୍ଟିଭ ହେଇଗଲା। ଆଉ ଯେଉଁ ଗୋଟାକ ରହିଲା, ସେଇ ଗୋଟାକ ସେମାନେ କେତେବେଳେ ସମୟ ଦେଖି ଲଗେଇବେ, କାହିଁକିନା ଏବେ ତ ରାତି ସମୟରେ ଲାଇଟ୍ ବନ୍ଦ କରିହେବନି ସେ ଖୁଣ୍ଟିର। ମୁଁ ଦେଖାଉଛି, ଗୋଟେ ମିନିଟ୍। ଏଇ ଖୁଣ୍ଟିର ଲାଇଟ୍ ବନ୍ଦ କରିବାକୁ ପଡ଼ିବ। ଲାଇଟ୍ ବନ୍ଦ କଲେ ମାନେ କରେଣ୍ଟଟା କାଟିବାକୁ ପଡ଼ିବ। କରେଣ୍ଟଟା କାଟିଲା ପରେ ଯାଇକି ଏ ଖୁଣ୍ଟିର, ଗୋଟେ ସେକେଣ୍ଡ, ଏଇ ଖୁଣ୍ଟିର କରେଣ୍ଟଟା କାଟିଲା ପରେ ଯାଇକି ଏଇଠି ମାନେ ଲଗେଇ ହେବ, ନହେଲେ ଲଗେଇ ହେବନି। ବହୁତ ଜୋର କରେଣ୍ଟ ମାରୁଛି। ତ ଆମେ ସେଠୁ ଦୋକାନରୁ ଆସି ପହଞ୍ଚିଲୁ। ଆଉ ଦେଖ ମୋ ରୁମ୍। ଭାଇ, ମୋ ମାମୁଁ ମାନେ ତାକୁ କହିବା ବୋର୍ଡ଼ ଫିଟିଂ କରିଛି ବୋଲି। ଦେଖ କେତେ ଅଳିଆ। ମାନେ ଏଇଠି ନା ମଣିଷ ଶୋଇବ? ମାନେ ସବୁ ଦୋକାନ ଏଇନା ସଫା ନ କଲେ କେମିତି ଶୋଇବ? ଦେଖିଲ କେତେ ଧୂଳି, କଟା କୁଟି, ଛୁରୀ ମୁରି, ପୁରା ଅଳିଆ। ଫାଇନାଲି ପଳେଇ ଆଇଲି ଘରକୁ। ମାନେ ସେଠି ଯାହା ଯାହା କାମ ଥିଲା ସେଠି ତ କାମ ହେଇଗଲା, ମାର୍କେଟ ବି କାମ ସରିଗଲା। ଆଉ ଏବେ ବଦଲା ବଦଲି କରିବି, କାହିଁ ଏଇ ଗୋଟେ ଡ୍ରେସ୍ ସକାଳୁ ପିନ୍ଧି ଚିଡ଼ି ଲାଗିଲାଣି। କାହିଁକିନା କାଲି ସକାଳୁ ଯିବାକୁ ପଡ଼ିବ ଡଙ୍ଗା ଭସାଇବା ପାଇଁ। କାଲି ହେଉଛି ରାସ ପୂର୍ଣ୍ଣିମା, ଆଉ କାଲି ସକାଳୁ ହେବ ଡଙ୍ଗା ଭସା। ମାନେ ଆଜି ରାତିରେ ଜଲ୍ଦି ଶୋଇଲେ ସକାଳୁ ସକାଳୁ ଉଠି ଯିବାକୁ ପଡ଼ିବ ଡଙ୍ଗା ଭସାଇବା ପାଇଁ। ସେଥିପାଇଁ ଏବେ ଚାଲିଲି, ଜଲ୍ଦି ଜଲ୍ଦି ସବୁ ସଫାସଫି କରି ଖାଇ ପିଇ ଜଲ୍ଦି ଶୋଇଲେ କାଲି ସକାଳୁ ଡଙ୍ଗା ଭସାଇବା ଯିବା। କାହିଁକିନା ଏମିତିରେ ତ ମୁଁ ଲେଟ୍ରେ ଉଠେ, ଆଉ ଯଦି ଆଜି ଲେଟ୍ରେ ଶୋଇଲି ତ କାଲି ଡଙ୍ଗା କ'ଣ, ଡଙ୍ଗା ଭାସିକି ଏଥିରେ ଉଠିଲା ବେଳକୁ ଡଙ୍ଗା କିଛି ନଥିବ ଆଉ। ତ ମୋତେ ଜଲ୍ଦି ଶୋଇବାକୁ ପଡ଼ିବ ଆଉ ଜଲ୍ଦି ଉଠିକି ଯିବାକୁ, ଜଲ୍ଦି ଉଠିବା ପାଇଁ ଚେଷ୍ଟା କରିବି। ଯାଉଛି, ହଁ, ଖାଇବା ପାଇଁ ଡାକିଲେଣି। ମୁଁ ଯାଏ, ବଦଲା ବଦଲି କରି ଖାଇଦେଇ ଆସେ। ତାପରେ ଆସିକି ବୋଧେ ଆକୁ ସଫା କରିବି। ଯାହାହେଲେ ବାକି ସଫା କରିବାକୁ ପଡ଼ିବ, ନହେଲେ ଶୋଇ ନେଇ ପାରବା। ତ ଚାଲିଲି, ଖାଇ ପିଇକି ଆସେ, କଥା ହେବା। ଖାଇ ପିଇ ପଳେଇ ଆସିଛି। ଆଉ ଆଜି ବି ଲେଟ୍ ହେଇଗଲାଣି। ମାନେ ଦୋକାନ ଯେଉଁ ଯାଇଥିଲୁ ସେଠିକି, ସେଠୁ ଆଇଲା ବେଳକୁ ଲେଟ୍ ହେଲା। ତ ଏବେ ବି ଖାଇ ପିଇ ଆଇଲା ବେଳକୁ ଲେଟ୍ ହେଇଗଲାଣି। ଆଉ ସେଠୁ ବି ଆଜି ଆଇଲା ବେଳକୁ ଦୋକାନ ବନ୍ଦ କରି ଆଇଲା ବେଳକୁ, ସବୁବେଳେ ତ ଆମର 11ଟା ଭିତରେ, ମାନେ 10ଟା 50, 11ଟା ଭିତରେ ବନ୍ଦ କରି ପଳେଇ ଆସନ୍ତି। ହେଲେ ଆଜି ଆଇଲା ବେଳକୁ, କାଲି ଆସିଥିଲୁ 11:40ରେ, ଆଜି ଆଇଲା ବେଳକୁ ସେ 11:30 ହେଇଗଲା ସେଇ ବନ୍ଦ। ବାକି ଦେଖିବା, ସେପଟ କାମ ତ ଯାହା ଯେମିତି ହେଲା। ଆଉ ଡଙ୍ଗା ଯେଉଁଟା ଆସିଛି ଡଙ୍ଗା ଫଙ୍ଗା, ବାକି ସେଇଟା ଆଉ ଆଜି କାହିଁ ଦେଖେଇବି। ଏବେ ତ ରାତି ପାଇଲେ ଯିବି ଡଙ୍ଗା ଭସେଇବାକୁ। ଉଠି ପାରିବି ଯଦି ଯିବି ଭାଇ, ଫିକ୍ସ ନାହିଁ, କାହିଁକିନା ମୋତେ ଲାଗୁନି ମୁଁ ଉଠିକି ଯାଇପାରିଲା ଭଳିଆ। କାହିଁ ମୁଁ ଆର ବର୍ଷ ବି ଯାଇନଥିଲି, ଶୋଇ ପଡ଼ିଥିଲି ଡଙ୍ଗା ଭସା ବେଳେ ଶୋଇ ପଡ଼ିଥିଲି। ତା ପୂର୍ବ ବର୍ଷ ଯାଇଥିଲି, ହେଲେ ଆର ବର୍ଷ ଯାଇନଥିଲି, ଏତିକି ମନେ ଅଛି ମୋର। ଦେଖିବା କ'ଣ କରିବା, ଯିବା କି ନାହିଁ କାଲି କହିବି। ଓକେ, ଠିକ୍ ଅଛି, ଭୁଲିବନି। ଆଉ ଥମ୍ବନେଲ୍ ଗୁଡ଼ା କେମିତି ଲାଗୁଛି? ଏଡ଼ିଟିଂ ତ ବଢ଼ିଆ ମୁଁ କରୁଛି ଏବେ। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ କୁହ। ମୁଁ ତ ଏବେ କରୁଛି ଡେଲି ଥମ୍ବନେଲ୍, ମାନେ ଚେଷ୍ଟା କରୁଛି ଭଲରୁ ଭଲ ଥମ୍ବନେଲ୍ ବନେଇବା ପାଇଁ, ଟାଇଟଲ୍ ଭଲ ଭଲ ଦେବା ପାଇଁ। ଆଉ ୟୁଟ୍ୟୁବ୍ ବିଷୟରେ ଯେଉଁ ରିସର୍ଚ୍ଚ କରୁଥିଲି, ଓଡ଼ିଆରେ କାହିଁ ଏତେ ମାନେ ବ୍ଲଗିଂ ଉପରେ ଓଡ଼ିଆରେ ଏତେ ଇଏ ନାହିଁ। ଯାହା ଦେଖିବାରେ ଯେଉଁମାନେ ଫେମସ୍ ହେଇଯାଇଛନ୍ତି ହେଇଯାଇଛନ୍ତି, ଯେଉଁମାନେ ହେଇନାହାନ୍ତି। ଆଉ ସର୍ଟସରେ ଏବେ ଚାଲିଛି, ତ ସର୍ଟସ୍ କରିବାକୁ ପଡ଼ିବ ବୋଧେ। ହଁ, ଯାହା ହେଲା ହେଲା। ଆଜିର ବ୍ଲଗ୍ ଛୋଟିଆଟେ ଥିଲା। କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କୁହନ୍ତୁ। ମୁଁ ତ ଯାଉଛି ଏବେ ଶୋଇବି, କାହିଁକିନା କାଲି ଉଠିବାକୁ ପଡ଼ିବ ମୋତେ, ଜଲ୍ଦି ଉଠିକି ଯିବାକୁ ପଡ଼ିବ ଡଙ୍ଗା ଭସିବା ପାଇଁ। ଦେଖାବା ପୁଣି ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।